ବନି କହିପାରିବେ କାଁ ପଚର ତ।
ଆଁ। ବାବୁ ଗୋ, କହିପାରିବୁ ବାବୁ?
ସେ ଏଇଟା କହିଦେଲେ ଘରକେ ନେବ ତ?
ବୁଆ, ଘରକେ ଆବା ଲାଗି ମନ ମନାଇ ଯାଉଛ ଦେଖ। କାଁ ହେଲା ଯେ ସତ କରା ତ? ବୁଆ ଗୋ, ମାଇ ଘରକେ ଆଇଛ ଆର୍ ଫେର ଢୁକାବାର କଥା କହୁଛ।
ହଗ, ରାତି ନାଇଁ ଖାଇ, ହେଥିର୍ ଲାଗି ଜଲ୍ଦି ନିଆଉ।
ରାତି ନାଇଁ ଖାଇ ବୁଆ ଗୋ, ବାସି ଭୁସାଟା ବେଲାରେ ନାଇଁ ଖାଇ। ହେନ୍ତା କା?
ମୁଇଁ କାୟଦା ମୁଁ ଚରେଇ ଯାଇଥିମି।
ହଁ।
କାୟଦା ମୁଁ ଦୁଇ ଚାରି ପଟ ହଜିଗଲେ ବୋଲେ ମୋର ମା ମତେ ପିଟଲା ଯେ ମୁଁ ତମର ଘରକେ ପଳେଇ ଆଇଲି, ନାଇଁ ଖାଇଲି।
ହଏ। ହେନ୍ତା କା? ବୁଆ, ମୋର ଭେନେଇ କା କରୁଛୁ?
ତୁମର ଭେନେ ଘରେ ଥିଲେ।
ହଏ। ବୁଆ, ମୋର ଭେନେଇ ଘରେ ଥିଲା, ତତେ ପିଟିଲା ଯେ କେନ୍ତା ନାଇଁ ଛଡାଲା ବୋଲছে?
ହଗୋ, ଦୁହି ଲୋକ ଗାଲି ହେଲେ ମତେ।
ହଁ। ହେନ୍ତା କା?
ହଁ।
ମତେ ନାଇଁ କହିତୁ ଆଗରୁ ବୋଲେ ହଁ ମନକେ ବୋଲେ ଢୁକାମୁ।
ସଖା, ଆଜି ମାଇ ଘରେ ପ୍ରଶ୍ନ କରିଛନ୍ କାଣା ଜାଣିଛୁ? ହେଁ, ଯେ ସେଇ ତ୍ରେତୟା ଯୁଗରେ ହେଁ ଗୋଟେ ଧୀବର ହେଇକିରି ଭଗବାନଙ୍କର ପାଦ, ହେଁ, ଭଗବାନଙ୍କର ପାଦ ଧୋଇ ପାରିଲା। ଆଉ ବ୍ରହ୍ମା, ହେଁ, ଯେ କି ସୃଷ୍ଟିକର୍ତ୍ତା, ସେ କେନ୍ତା କରି ଭଗବାନଙ୍କର ପାଦ ନାଇଁ ଧୋଇ ପାରିଲା କି ନାଇଁ ଛୁଇଁ ପାରିଲା ରେ ପିଲା? ନାଇଁ, ହେଟା ତ ପ୍ରଶ୍ନ।
ହଏ ଗୋ ବାବୁ।
ହେଁ।
ହଏ।
ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସଲତା ଗୋ ରସଲତା, ରସଲତା ମଇ ଭାନୁସୁତା। ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସଲତା ଗୋ ରସଲତା, ରସଲତା ମଇ ଭାନୁସୁତା। ମାଇ ଗୋ।
ବାବୁ ଗୋ।
ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ଗୋ ଏକ ଚରଣ। ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ଗୋ ଏକ ଚରଣ। ସେ ପଦକୁ ବ୍ରହ୍ମା ଦଇବି ବୋଲନ୍ତେ, ସେ ପଦକୁ ବ୍ରହ୍ମା ପାଇବି ବୋଲନ୍ତେ, ଆର ନ ପାଇ ବ୍ରହ୍ମାଙ୍କ ଘୁରିଲା ମୁଥା। ରସଲତା ଗୋ ଭାନୁସୁତା, ରସଲତା ମଇ ଭାନୁସୁତା। ସଖା, ଆଜି ସେହି ବଳି ରାଜାପୁରକେ ଭଗବାନ କେନ୍ତା କରି ଦାନ ମାଗି ଯାଇଛନ୍ ରେ ପିଲା? ହେଁ, ଟିକେ ବୁଝେଇ ଦେମା ଆଜ୍ଞା। କଶ୍ୟପ ବ୍ରହ୍ମରୁ ଜାଣ, ଅଦିତି ଗର୍ଭରୁ, କଶ୍ୟପ ବ୍ରହ୍ମରୁ ଜାଣ, ଅଦିତି ଗର୍ଭରୁ আর ଜନମ ହେଲେ ସେ ପ୍ରଭୁ ଆଦି ମହାମେରୁ।
କଶ୍ୟପ ବ୍ରହ୍ମରୁ, ସେଇ ଆଦିମାତାଙ୍କ ଗର୍ଭରୁ ଆଜି ବାମନ ରୂପରେ ଭଗବାନ ଜନ୍ମ ହେଇଛନ୍। ବାବୁରେ, ତା କେନ୍ତା ବତରାଇ ଯାଇଛନ୍?
କେନ୍ତା ବତରା?
ଆଜ୍ଞା, ବାବନ ଅଙ୍ଗୁଳ ଜାଣ ସେ ପ୍ରଭୁ ବାମନ। ବାମନ ଅଙ୍ଗୁଳ ଜାଣ ସେ ପ୍ରଭୁ ବାମନ। আর বলি ରାଜା ହସି ଦେଲା ରେ ବଟୁ ବ୍ରାହ୍ମଣ। ମାଇ ଗୋ, ଆଜି ସେହିଭଳି ରାଜାପୁରକେ ବାମନ ଅଙ୍ଗୁଳରେ ଭଗବାନ ଜନ୍ମ ହେଇକିରି ବାମନ ରୂପରେ ଯାଇଛନ୍।
ବାବୁ ଗୋ।
ଯେତେବେଳେ ସେଇଭଳି ରାଜାପୁରକେ ପଳେଇ ଯାଇଛନ୍, ସେହିଭଳି ରାଜାକେ ଦାନ ମାଗୁଛନ୍। ଯେ କାଣା ମାଗୁଛନ୍?
କାଣା ମାଗୁଛ?
ମତେ ତିନି ପାଦ ଭୂମି ଦରକାର ବୋଲିକିରି।
କାଏ?
ତ ବଳି ରାଜା ସେ ଗୋଟେ ମହାଦାନୀ। ବାବୁରେ, ସେ କାଣା ଚିନ୍ତା କଲା?
ଚିନ୍ତା କଲା?
ରେ ବଟୁ ବ୍ରାହ୍ମଣ, ତୁଇ ଯଦି ମାଗିଥିତି ବୋଲେ ତୋତେ ଗୋଟେ ସହର ଦେଇଥିତି, ତୋତେ ଗୋଟେ ରାଜ୍ୟ ଦେଇଥିତି, ତୋତେ ସୁନା ରୂପା ଜମିବାଡ଼ି ଅନେକ ଦେଇଥିତି।
ଅନେକ ଦେଇଥିଲି।
ହେଲେ ତୋର ଏଡ଼କି ଟିକେ ପାଦରେ, ଇ ବାମନ ଅଙ୍ଗୁଳ ପାଦରେ ତିନି ପାଦ ଭୂମି ନେଇକି ତୁ କାଁ କରିବୁ ବୋଇଲା। ହେଁ, ତ ଭଗବାନ କାଣା କହିଲେ?
କାଣା କହିଲେ?
ରେ ବଳି ରାଜା, ମୋରି ବାମନ ଅଙ୍ଗୁଳ ଶରୀରରେ ମତେ ତିନି ପାଦ ଭୂମି ଦରକାର ବୋଇଲେ। ହେଁ, ତ ସେ ଯେତେବେଳେ ବଳି ରାଜା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇଛେ, ସେଇ ସମୟରେ ଭଗବାନ କାଣା କଲେ?
କେନ୍ତା କଲେ?
ବାବୁରେ, ଆଜ୍ଞା, ବାମ ପାଦ ବଢାଇଲେ ଜଗତ ଠାକୁର। আর ବାମ ପାଦେ ପୁରି ଗଲା ସାରା ସ୍ୱର୍ଗପୁର। ବାବୁରେ, ଯେତେବେଳେ ପ୍ରଭୁ ବାମ ପାଦ ବଢେଇ ଦେଇଛନ୍, ସେଇ ବାମନ ଅଙ୍ଗୁଳ ପାଦରେ ଯେତେବେଳେ ବାମ ପାଦ ବଢେଇ ଦେଇଛନ୍, ସାରା ସ୍ୱର୍ଗ ପୁରା ପୁରିଗଲା ରେ ପିଲା। ହେଁ ଆଜ୍ଞା, ଡାହାଣ ପାଦ ବଢାନ୍ତେ ପୁରିଲା ମର୍ତ୍ତ୍ୟପୁର। ଡାହାଣ ପାଦ ବଢାନ୍ତେ ପୁରିଲା ମର୍ତ୍ତ୍ୟପୁର। আর ତାହା ଦେଖି ବଳି ରାଜା ଆଜ୍ଞା ଭୟରେ କାତର। ବାବୁରେ, ଯେତେବେଳେ ଡାହାଣ ପାଦ ପକେଇଦେଲେ, ସାରା ମର୍ତ୍ତ୍ୟପୁର ପୁରିଗଲା। ସେଠାନେ ବଳି ରାଜା ପୁରା ଚକିତ ହେଇଗଲା ରେ ପିଲା।
ଆଚ୍ଛା।
ଆର୍ କହିଲା, ଆରେ, ଇ ବାମନ ଅଙ୍ଗୁଳରେ ଗୁଟେ ପାଦ ପକେଇଦେଲା ଯେ ସାରା ସ୍ୱର୍ଗପୁର ପୁରିଗଲା, ଆର୍ ଗୁଟେ ପାଦ ପକେଇଦେଲା ଯେ ସାରା ମର୍ତ୍ତ୍ୟପୁର ପୁରିଗଲା।
କାଁ ବୋଲା? ପୁରିଗଲା।
ହେଁ? ତ କାଣା ଚିନ୍ତା କଲା?
କାଁ ଚିନ୍ତା କଲା?
আর বলি ରାଜା ବୋଲେ ଆଉ ତୋର ପାଦ କାହିଁ? আর বলি ରାଜା ବୋଲେ ଆଉ ତୋର ପାଦ କାହିଁ? আর ବାମନ ବୋଇଲେ ଆଉ ଆ ତୋର ଭୂମି କାହିଁ? ବାବୁରେ ସଖା, ବଳି ରାଜା କହୁଛେ, ତୋର ତ ଯୁଡ଼େ ପାଦ ଥିଲା, ଗୁଟେ ପାଦ ପକାଲୁ ଯେ ସ୍ୱର୍ଗପୁର ପୁରିଗଲା, ଆର୍ ଗୁଟେ ପାଦ ପକାଲୁ ଯେ ମର୍ତ୍ତ୍ୟପୁର ପୁରିଗଲା, ଆର୍ ତୁଇ କେନ୍ ପାଦ ରଖିଛୁ ଯେ ମନ ଭୂମି ନେବୁ? କିଏ ଏଇଟା? ବଳି ରାଜା। ହେଲେ ଭଗବାନ କହୁଛନ୍ ପିଲା, ହେଁ ରେ ବଳି ରାଜା, ହେଁ, ତୋର ତ ସ୍ୱର୍ଗପୁର ମର୍ତ୍ତ୍ୟପୁର ଯୁଡ଼େ ଜିନିଷ, ତ ଦୁଇଟା ପାଦ ମୁଇଁ ପକାଲି ଯେ ପୁରିଗଲା ସବୁ, ତୁଇ ଆର୍ କେନ୍ ଭୂମି ରଖିଛୁ ଯେ ମତେ ଦାନ କରବୁ? ହେଁ ବାବୁରେ, ସେଇ ସମୟରେ ଭଗବାନ କାଣା କଲେ? ତାଙ୍କର ନାଭି କମଳର ଗୋଟେ ପାଦ ବାହାର କଲେ ରେ ପିଲା। ହେଁ, ସେଇ ନାଭି କମଳର ଯେନ୍ ପାଦଟା ବାହାର କଲେ, ବଳି ରାଜା କି କହିଲେ, ରେ ବଳି ରାଜା, ଇ ପାଦ ମୁଇଁ କେନ୍ନା ଥୁଇମି? ତ ବଳି ରାଜା କହିଲା, ମାହି ଗୋ, ବଳି ରାଜା କହିଲା, ପ୍ରଭୁ, ମୁଇଁ ତୁମକୁ ଚିହ୍ନି ନି ପାରିଲି, ହେଁ, ମୋର ଭୁଲ ହେଇଛେ ପ୍ରଭୁ, ହେ ପାଦକେ କେନ ଥୁଇବ, ମୋର ମୁଡ ଉପରେ ଥୁଇ ଦିଅ ବୋଇଲା। ଆର୍ ସେ ମୁଡ ଉପରେ ଥୁଇକିରି ବଳି ରାଜାକେ ପାତାଳପୁରକେ ନେଇଥିଲେ ରେ ପିଲା। ହେଁ ବାବୁରେ, ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ଗୋ ଏକ ଚରଣ। ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ଗୋ ଏକ ଚରଣ। ସେ ପାଦକୁ ବ୍ରହ୍ମା ପାଇବି ବୋଲନ୍ତେ, আর ନ ପାଇ ବ୍ରହ୍ମାଙ୍କ ଘୁରିଲା ମଥା। ରସ ରସ ରସଲତା ଗୋ ଭାନୁ ସୁତା, ରସଲତା ଗୋ ଭାନୁ ସୁତା। ବାବୁରେ, ସେଇ ପାଦକେ ବ୍ରହ୍ମା ପାଇବି ବୋଲିକିରି ଚିନ୍ତା କଲା, ହେଲେ ବି ନାଇଁ ପାଇ ପାରିଲା ରେ ପିଲା। ହେଁ, ତ ତାରପରେ କାଣା ଅଛି? ଆଗ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବି। ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବି। ବାବୁରେ, ଯେତେବେଳେ ସେଇ ଅନନ୍ତ ଶଯ୍ୟାରେ ବା ଅନନ୍ତ ନାଗ ଉପରେ ମୁଁ ଶୋଇଥିଲି, ସେଇ ସମୟରେ ବ୍ରହ୍ମା ଗୋଟେ କୂର୍ମ ରୂପ ବୋଲେ କଇଁଛ ରୂପ ହେଇକି ଆଇଲେ। ଏଇ କଇଁଛ ରୂପରେ ବାହାର ଦେଇକିରି ଭଗବାନଙ୍କର ପାଦ ଛୁଇଁ ପାରମି, ଭଗବାନଙ୍କର ପାଦ ଧୋଇ ପାରମି ବୋଲିକି ଚିନ୍ତା କରୁଥିଲି। ବାବୁରେ, ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ପାଦ, আর ଛୁଇଁଲେ ଏ ଜନ୍ମ ସାର୍ଥକ ହେତା। ରସ ରସ ରସଲତା ଗୋ ଭାନୁ ସୁତା, ରସଲତା ଗୋ ଭାନୁ ସୁତା। ବାବୁରେ, ତାରପରେ କାଣା ହେଇଛେ ଜାଣିଛୁ? ଆଗ ନାଗର ଲାଞ୍ଜରେ ଚଢାଇ ଧୀରେ, ଲାଞ୍ଜ ହଲାଇଲେ ଗୋ ପଡ଼େ ସାଗରେ। ବାବୁରେ, ସେଇ ନାଗର ଲାଞ୍ଜରେ ଭାଲ ଚଢି ଯାଇକି ଛିଁଦେମି ବୋଲିକିରି ଚିନ୍ତା କରୁଥିଲେ। ହେଲେ ସେ ଲାଞ୍ଜ ଯଦି ଟିକେ ହଲିଯାଏ, ବିଟ ବିଟ ହେଇକିରି ଭର। ମାଇ ଗୋ, ନାଗର ଲାଞ୍ଜରେ ଚଢାଇ ଧୀରେ।
ବାବୁ ଗୋ।
ଆଗରେ। ଭାବିଲେ ମନ ଭାବରେ ସହସ୍ରକ ବାର ଏପରି ପଡ଼ିଲା।
ସହସ୍ରକ ବାର ବୋଲେ କେତେ ଗୋ ବାବୁ?
ସହସ୍ରକ ବାର ବୋଲେ ହଜାରେ ବାର ଗୋ ମାଇ। ଯେତେବେଳେ ହଜାରେ ବାର ପଡ଼ିଗଲା,
ହଏ।
ତାରପରେ ତଥାପି ବି ଭଗବାନଙ୍କର ପାଦ ଛୁଇଁ ନି ପାରିଲା।
ହଏ।
ଆଗ ନାଗର ଲାଞ୍ଜରେ ଚଢାଇ ଧୀରେ ଲାଞ୍ଜ ହଲାଇଲେ ଗୋ ପଡ଼େ ସାଗରେ। ସହସ୍ରକ ବାର ଏପରି ପଡ଼ିଲା, ସହସ୍ରକ ବାର ଏପରି ପଡ଼ିଲା, আর ତଥାପି ନ ଛୁଇଁ ପାରେ ପାଦ ତା। ରସ ରସ ରସଲତା ଗୋ ଭାନୁ ସୁତା, ରସଲତା ମଇ ଭାନୁ ସୁତା। ମାଇ ଗୋ, ତାରପରେ କାଣା ହେଇଛି ଜାଣିଛ କା?
ବାବୁ ଗୋ। କାଣା ହେଇଛେ ଗୋ ବାବୁ?
ଯେତେବେଳେ ଯେତେ ଚେଷ୍ଟା କଲେ ବି ଭଗବାନଙ୍କର ପାଦ ଛୁଇଁ ପାରିଲେ ବ୍ରହ୍ମା, ସେତେବେଳେ ନିଜେ ଭଗବାନ ଚିନ୍ତା କଲେ।
ହଏ।
କାଣା ଚିନ୍ତା କଲେ ଜାଣିଛ କା?
କାଣା ଚିନ୍ତା କଲେ ଗୋ ବାବୁ?
ଆଗ ମନ ଜାଣିବର ତାକୁ ମୁଁ ଦେଲି, ସେଠାରେ ନାଭିକ ହେବୁ ବଇଲି। ମନ ଜାଣିବର ତାକୁ ମୁଁ ଦେଲି, ସେଠାରେ ନାଭିକ ହେବୁ ବଇଲି। ତେଣୁ ସେ କଚ୍ଛପ ହୋଇଲା ନାଭିକ, ତେଣୁ ସେ କଚ୍ଛପ ହୋଇଲା ନାଭିକ, ଆମର ପାଦ ଛୁଇଁଲା ମନେ ରଖୁଥା। ମାଇ ଗୋ, ସେଥିଲାଗି ସେଇ ତ୍ରେତୟା ଯୁଗରେ ସେଇ କଚ୍ଛପ ନାଭିକ ହେଇକିରି ଯେତେବେଳେ ମୋର ବନବାସ ସମୟରେ ମତେ ଯେତେବେଳେ ଡଙ୍ଗା ପାର କରିଥିଲା, ସେଇ ସମୟରେ ମୋର ପାଦ ସେ ଧୋଇଥିଲା।
ବାବୁ ଗୋ। ହଏ। ହଏ। ଏନ୍ତା କାହିଁ ଗୋ ବାବୁ?
ହେଁ, আর ତେଣୁ ସେ କଚ୍ଛପ ହୋଇଲା ନାଭିକ,